ଏଇ କ୍ଲାସ୍ରେ ଆମେ କିଛିଟା କରେଣ୍ଟ ଆଫେୟାର୍ସ, କିଛିଟା ଷ୍ଟାଟିକ୍ ଜିକେ ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ସ ମାନଙ୍କରେ, ଯେମିତି OSSC CGL ହେଉ, OSSSC forest guard, forester ହେଉ କିମ୍ବା RIMN ଯେଉଁ ଏକ୍ଜାମ୍ ଆସିବାକୁ ଯାଉଛି OSSSCର, ଆଉ ASO ମଧ୍ୟ ନେକ୍ସଟ ଆସିବାକୁ ଯାଉଛି, ତ ସେଥିରେ ମଧ୍ୟ ଆପଣଙ୍କର ହେଲ୍ପ ହେବ ଆଉ ସେଣ୍ଟ୍ରାଲ୍ ଏକ୍ଜାମ୍ ମାନଙ୍କରେ ମଧ୍ୟ ଆପଣଙ୍କର ସହାୟତା କରିବ। ଷ୍ଟାର୍ଟ କରିବା ଆଜିର class. Which folk dance is popular in Kalahandi? କଳାହାଣ୍ଡିରେ କେଉଁ ଫୋକ୍ ଡ୍ୟାନ୍ସଟା ପପୁଲାର, ଅଧିକ ଫେମସ୍? ସେଟା ହେଉଛି ଘୁମୁରା। ସେଟା ହେଉଛି ଘୁମୁରା। Which famous personality is known as Utkal Kesari? କେଉଁ ଓଡ଼ିଆର ପର୍ସନାଲିଟିଙ୍କୁ, କେଉଁ ଓଡ଼ିଆ ବ୍ୟକ୍ତିତ୍ୱଙ୍କୁ ଉତ୍କଳ କେଶରୀ ଭାବରେ ଜଣାଯାଏ? ସିଏ ହେଉଛନ୍ତି ହରେକୃଷ୍ଣ ମହତାବ। Inchudi, regarded as second Dandi, is located in which district of Odisha? ଇଞ୍ଚୁଡ଼ିକୁ second Dandi ବୋଲି କୁହାଯାଏ, ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ, କାହିଁକିନା ଓଡ଼ିଶାର ଏଇ ଜାଗାରେ ମଧ୍ୟ ଯେମିତି ଦାଣ୍ଡିରେ ଲବଣ ସତ୍ୟାଗ୍ରହ କରିଥିଲେ ଗାନ୍ଧିଜୀ, ସେମିତି ଏଠେଇ ଆମର ଓଡ଼ିଶାର କିଛି ନେତାମାନେ ଲବଣ ସତ୍ୟାଗ୍ରହ କରିଥିଲେ ଅସହଯୋଗ ଆନ୍ଦୋଳନ ସମୟରେ, ସରି, ଆଇନ ସିଭିଲ୍ ଡିସଓବିଡ଼ିଏନ୍ସ ଯେଉଁଟା ହେଇଥିଲା, ହେଲା, ଆଇନ ଅମାନ୍ୟ ଆନ୍ଦୋଳନ ସେଇ ସମୟରେ ହେଇଥିଲା। ତ ସେଇଟା କେଉଁ ଜିଲ୍ଲାରେ ଅବସ୍ଥିତ ଇଞ୍ଚୁଡ଼ିଟା? ସେଇଟା ହେଉଛି ଆମର ବାଲେଶ୍ୱର ଜିଲ୍ଲାରେ। On the bank of which river was the first English factory established? ପ୍ରଥମ ଇଂରେଜମାନେ ଫ୍ୟାକ୍ଟ୍ରି କେଉଁ ନଦୀ କୂଳରେ ତିଆରି କରିଥିଲେ? ସେଟା ହେଉଛି ହୁଗୁଳି ନଦୀ, ହେଲା, ହୁଗୁଳି ନଦୀ ଉପରେ। The dance form Ludi, Ludi ବୋଲି ଗୋଟେ dance form is popular in which state? କେଉଁ ଷ୍ଟେଟ୍ରେ ଲୁଡି ବୋଲି ଡ୍ୟାନ୍ସ ଫର୍ମଟା ଫେମସ୍ ହେଲା? ସେଟା ହେଉଛି ପଞ୍ଜାବରେ। Which varna in Vedic society? Vedic ସୋସାଇଟିରେ ବିଭିନ୍ନ ପ୍ରକାର ବର୍ଣ୍ଣ, ଯେମିତି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତ ଏଇମାନଙ୍କ ଭିତରୁ ସେ କହିଛି କେଉଁମାନେ ଟ୍ରେଡ୍ ଆଉ ବିଜନେସ୍ କରୁଥିଲେ, ସେଇଟା ହେଉଛି ବୈଶ୍ୟ। Which writ is issued by higher court, that is High Court or Supreme Court, when a lower court considered a case going beyond its jurisdiction? ଏ କହିବାକୁ ଚାହୁଁଛି, ଯେତେବେଳେ ଗୋଟେ ହାଇକୋର୍ଟ ବା ସୁପ୍ରିମକୋର୍ଟକୁ ଲାଗେ ଯେ ତଳ ଲେଭେଲର କୌଣସି କୋର୍ଟ ତା ଜୁରିସଡିକ୍ସନ୍ ବାହାରକୁ ଯାଇକି, ମାନେ ତା ଅଧିକ, ମାନେ ତା ଭିତରେ ତା ଗୋଟେ ରେଞ୍ଜ ଦିଆଯାଇଥାଏ, ଏଇ ଭିତରେ ତୁମେ ମାନେ ବିଚାର କରିପାରିବ, ତାଠୁ ଅଧିକ ଉପରକୁ ଯାଇକି ଯଦି ସେ ବିଚାର କରେ, ଜୁରିସଡିକ୍ସନ୍ ବାହାରକୁ ଯାଇକି, ତାହେଲେ ଏଇଟା ରିଟ୍ ଗୋଟେ ଜାରି କରେ ଉପର କୋର୍ଟ, ସେଟାକୁ କୁହାଯାଏ ପ୍ରୋହିବିସନ୍, ତାଙ୍କୁ ମନା କରେ, ହେଲା, ଯେ ବନ୍ଦ କର ବୋଲି, ହେଲା। The Shanghai Cooperation Organization was established in SCO ବା Shanghai Cooperation Organization ଯେଉଁଟା, ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା 2001ରେ ହେଇଥିଲା, ହେଲା। The light of the sun takes dash to reach earth. ପୃଥିବୀ ପୃଷ୍ଠରେ ସୂର୍ଯ୍ୟାଲୋକ ପହଞ୍ଚିବାକୁ କେତେ ସମୟ ଲାଗେ? 8 minute 20 second. What is the change of state directly from gas to solid without changing into liquid state known as? ଏଠି କ'ଣ କହୁଛି? ଏଠି କହୁଛି ଯେ ମାନେ ଯେତେବେଳେ ଡାଇରେକ୍ଟ ଅବସ୍ଥାରେ ପରିବର୍ତ୍ତନ ହୁଏ, ମାନେ ଗ୍ୟାସ ଅବସ୍ଥାରୁ ଡାଇରେକ୍ଟ ତୁମର ଆସିବ ସଲିଡ଼୍ କି, ତାକୁ କୁହାଯାଏ ଡିପୋଜିସନ୍। ମାନେ ମଝିରେ ଲିକ୍ୱିଡ଼ଟା ହେଲା, ଦେଖ, ଗ୍ୟାସ୍ରୁ ଫାଷ୍ଟ ଲିକ୍ୱିଡ଼ ହେବା କଥା, ତାପରେ କ'ଣ ହେବା କଥା? ସଲିଡ଼ ହେବା କଥା। କିନ୍ତୁ ସେମିତି ନାହିଁ, ସେ କହୁଛି ଡାଇରେକ୍ଟ ବର୍ତ୍ତମାନ ସଲିଡ଼ ହେଇଯିବ, ତାହେଲେ ତାକୁ କୁହାଯିବ deposition. In which year Indian Arms Act was passed by British? ହେଲା, ଇଂରେଜମାନଙ୍କ ଦ୍ୱାରା କେବେ ଇଣ୍ଡିଆନ୍ ଆର୍ମସ୍ ଆକ୍ଟ ପାସ୍ ହେଇଥିଲା? ସେଇଟା ହେଉଛି 1878ରେ। Which endocrine gland releases hormone related to puberty in human females? ମହିଳାମାନଙ୍କ କ୍ଷେତ୍ରରେ କେଉଁ ହରମୋନ୍ଟା, ସରି, କେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡଟା ହରମୋନ୍ ରିଲିଜ୍ କରେ, ମାନେ ପ୍ୟୁବର୍ଟି ହରମୋନ୍ ରିଲିଜ୍ କରେ? ପ୍ୟୁବର୍ଟି ହରମୋନ୍ ମାନେ କ'ଣ କହିଲ? ତାଙ୍କ ଭିତରେ କ'ଣ, ମାନେ ତାଙ୍କୁ ଯୁବାବସ୍ଥା ଆଣିବା ପାଇଁ ଯେଉଁଟା ସାହାଯ୍ୟ କରେ ଯେଉଁ ହରମୋନ୍ଟା, ଏଇଟା କେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ରିଲିଜ୍ କରେ? ସେଇଟା ହେଉଛି ଓଭାରି, ହେଲା, ଓଭାରି ରିଲିଜ୍ କରନ୍ତି। Seventh schedule of Indian Constitution deals with? Seventh schedule, ସପ୍ତମ ଅନୁସୂଚୀ, ଏଇଟା କାହା ସହିତ ଡିଲ୍ କରେ? ଏଇଟା ହେଉଛି ମାନେ ସମ୍ବିଧାନର ସପ୍ତମ ଅନୁସୂଚୀ ଡିଲ୍ କରେ ୟୁନିୟନ୍, ଷ୍ଟେଟ୍ ଆଉ କନକରେଣ୍ଟ ଲିଷ୍ଟ ସହିତ, ହେଲା। Which sport brought India its first individual Olympic gold? ହେଲା, ଇଣ୍ଡିଆକୁ ବହୁତ ଗୁଡ଼ିଏ ଅଲିମ୍ପିକ୍ ଗୋଲ୍ଡ ମିଳିଛି। ତା ଭିତରେ ଆ ପୂର୍ବରୁ ଆକ୍ଚୁଆଲି ଟିମ୍ ଭାବରେ ଇଣ୍ଡିଆ ବହୁତ ଗୁଡ଼ିଏ ଜିତିଥିଲା। କିନ୍ତୁ ପଚାରୁଛି ଯେ କେବେ, ହେଲା, ଇଣ୍ଡିଆକୁ, ମାନେ ସରି, ପଚାରିଛି କେଉଁ ଗେମ୍ରେ ଇଣ୍ଡିଆ ପ୍ରଥମ ବ୍ୟକ୍ତିଗତ ଭାବରେ ମାନେ ଯେଉଁ ଅଲିମ୍ପିକ୍ ଗୋଲ୍ଡ ପାଇଥିଲା, ସେଟା ହେଉଛି ସୁଟିଂରେ, ହେଲା। ଆଚ୍ଛା, ଏଇଟା ଦେଖ, ସେ କହିଛି ଏଇଠି ବର୍ତ୍ତମାନ ସେଇ ରିଲେଟେଡ଼ କୋଶ୍ଚିନ୍ଟା ହେଲା। ସୁଟିଂରେ ସେ ପଚାରିଛି, in which year Abhinav Bindra won first individual Olympic gold for India? ହେଲା, ତାହେଲେ ଯେଉଁ ଅଲିମ୍ପିକ୍ ଗୋଲ୍ଡ କଥା ଆମେ କହୁଥିଲେ, ପ୍ରଥମ ବ୍ୟକ୍ତିଗତ ଭାବରେ କିଏ ଜିତିଥିଲେ? ସେ ହେଉଛନ୍ତି ଅଭିନବ ବିନ୍ଦ୍ରା। ହେଲା, ପଚାରିପାରେ ଅଭିନବ ବିନ୍ଦ୍ରା କେଉଁ ଗେମ୍ ସହିତ ସମ୍ପୃକ୍ତ? ସେଇଟା ହେଉଛି ସୁଟିଂ। ହେଲା, ତ ତାଙ୍କୁ ସୁଟିଂରେ ମିଳିଥିଲା। କେବେ ମିଳିଥିଲା? 2008ରେ, ଯେଉଁଟାକି ବେଜିଂ ଅଲିମ୍ପିକ୍ସ। ହେଲା, ତ ଏଇଠି ମିଳିଥିଲା। ତାହେଲେ ସେ ଯେଉଁ ପଚାରିବ ଇଭେଣ୍ଟ, କେଉଁ ଇଭେଣ୍ଟରେ ତାଙ୍କୁ ମିଳିଥିଲା, ସେଇଟା ହେଉଛି 10 meter air rifle। 10 meter air ରାଇଫଲ୍ରେ ତାଙ୍କୁ ମିଳିଥିଲା। Who is the author of book Kadamba Vana, which won Sahitya Akademi Yuva Puraskar in 2025 in Odia literature? ହେଲା, ଓଡ଼ିଆ ଲିଟରେଚରରେ 2025ରେ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ମିଳିଛି କଦମ୍ବ ବନ ବୋଲି ଗୋଟେ ପୁସ୍ତକକୁ। ୟାର ରାଇଟର କିଏ? ୟାର ରାଇଟର ହେଉଛନ୍ତି ସୁବ୍ରତ କୁମାର ସେନାପତି। ଏହାର ରାଇଟର ହେଉଛନ୍ତି ସୁବ୍ରତ କୁମାର ସେନାପତି। The member of Rajya Sabha are elected for a term. ରାଜ୍ୟସଭାର ଯେଉଁମାନେ ସଦସ୍ୟ ହୁଅନ୍ତି, ସେମାନଙ୍କୁ 6 ବର୍ଷ ପାଇଁ ବଛାଯାଇଥାଏ ସେମାନଙ୍କୁ। ଯଦି ପଚାରିବ ଲୋକସଭା, ତାହେଲେ ସେମାନଙ୍କୁ 5 ବର୍ଷ ପାଇଁ। ହେଲା, ଏମିତି ମନେ ରଖ। ହେଲା, ଲୋକସଭା ଲୋକମାନେ ବାଛନ୍ତି। ତେଣୁ ଲୋକମାନେ ବାଛନ୍ତି ଯେହେତୁ, ଯେ ଲୋକମାନେ ବାଛୁଥିବା ପ୍ରତ୍ୟେକ ଲୋକ 5 ବର୍ଷ ପାଇଁ ହିଁ ରହିବ। ଏମିତି ଟ୍ରିକ୍ରେ ମନେ ରଖ। ହେଲା, ରାଜ୍ୟସଭା ଆମେ ଡାଇରେକ୍ଟ ବାଛୁନେ, ସେମାନେ ଅଲଗା ବଛା ହେଇକି ଯାଆନ୍ତି, ଅଲଗା ତାର ତରିକା ଅଛି। ହେଲା, ତ ସେମାନେ 6 ବର୍ଷ ପାଇଁ ରୁହନ୍ତି। ହେଲା, ଏମିତି ମନେ ରଖିପାରିବ। The Census of India is conducted under the provisions of the Census Act. ତାହେଲେ ସେନ୍ସସ୍ ଆକ୍ଟ, କେଉଁ ସେନ୍ସସ୍ ଆକ୍ଟ ପ୍ରୋଭିଜନ୍ ଅଣ୍ଡରରେ ବର୍ତ୍ତମାନ ସେନ୍ସସ୍ ହେଉଛି? ସେଟା ହେଉଛି 1948। ହେଲା, 1948ରେ ଗୋଟେ ସେନ୍ସସ୍ ଆକ୍ଟ ଆସିଥିଲା। ସେଇ ପ୍ରୋଭିଜନ୍ ଦ୍ୱାରା ସେଥିରେ ଯାହା ରୁଲ୍ ଥିଲା, ସେଇ ଅନୁସାରେ ବର୍ତ୍ତମାନ ସେନ୍ସସ୍ ହେଉଛି। ହେଲା, Which acid is formed in human stomach? ମଣିଷର ପାକସ୍ଥଳୀରେ କେଉଁ ଏସିଡ଼୍ ରିଲିଜ୍ ହୁଏ? ସେଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ସଂକେତ HCl ଜାଣିଥିବ। Which one of the following acids is predominantly found in tomatoes? ଟମାଟୋରେ କେଉଁ ଏସିଡ଼୍ ମିଳେ? ସେଟା ହେଉଛି ଅକ୍ଜାଲିକ୍ ଏସିଡ଼୍। ହେଲା, The nickname Flying Sikh, Flying Sikh is associated with which Indian athlete? ତ କେଉଁ ଇଣ୍ଡିଆନ୍ ଆଥଲେଟ୍ଙ୍କୁ ଫ୍ଲାଇଂ ଶିଖ୍ ବୋଲି କୁହାଯାଏ? ସେ ହେଉଛନ୍ତି ମିଲ୍ଖା ସିଂ। ତାଙ୍କ ନାଁ ହେଉଛି ମିଲ୍ଖା ସିଂ, flying Sikh. Who among the following Indian players is also known as Dhing Express? Dhing Express ବୋଲି କାହାକୁ କୁହାଯାଏ? ସେ ହେଉଛନ୍ତି ହିମା ଦାସ। Who wrote the famous book The God of Small Things? The God of Small Things ପୁସ୍ତକ କିଏ ଲେଖିଛନ୍ତି? ସେ ହେଉଛନ୍ତି ଅରୁନ୍ଧତୀ ରୟ। ହେଲା, What is the full form of KYC? ଯେତେବେଳେ ଯାଉଛ ବ୍ୟାଙ୍କକୁ, ଦେଖିବ ବ୍ୟାଙ୍କ ବାଲା କୁହନ୍ତି KYC form ଭର। ହେଲା, ତ ଏଇ KYCଟା କ'ଣ ହେଉଛି? KYCର ଫୁଲ୍ ଫର୍ମ ହେଉଛି ନୋ your customer. KYCର ଫୁଲ୍ ଫର୍ମ ହେଉଛି ନୋ your customer. GSLV ବିଷୟରେ ପଚାରେ। ହେଲା, GSLV ତୁମେ ଦେଖିଥିବ, ନର୍ମାଲି ସ୍ପେସ୍ ରିଲେଟେଡ଼ ରକେଟ୍ ହେକା ଯାଏ, ତା ବିଷୟରେ GSLV ଟର୍ମଟା ୟୁଜ୍ ହୁଏ। GSLVର ଫୁଲ୍ ଫର୍ମ ହେଉଛି Geo Synchronous Satellite Launch Vehicle। Geo Synchronous Satellite Launch Vehicle। Satellite launch କରାଯାଏ ଥ୍ରୋରେ, ଏଇ ଭେହିକିଲ୍ ଥ୍ରୋରେ। ହେଲା, ଆର full form Geo Synchronous Satellite Launch Vehicle। Who proved that plants have life? କିଏ କହିଥିଲେ, ମାନେ ପ୍ରମାଣ କରିଥିଲେ, କହିଥିଲେ ନୁହଁ ତ ପ୍ରମାଣ କରିଥିଲେ ପ୍ରପର୍, ହେଲା, that plants have life? କିଏ ସିଏ? ତାଙ୍କର ହେଉଛି ଜଗଦୀଶ ଚନ୍ଦ୍ର ବୋଷ। ଜଗଦୀଶ ଚନ୍ଦ୍ର ବୋଷ। Basketball was said to be invented by? ବାସ୍କେଟବଲ୍ଟା କାହା ଦ୍ୱାରା ଇନଭେଣ୍ଟ ହେଇଛି ବୋଲି କୁହାଯାଉଛି? ତାଙ୍କ ନାଁ ହେଉଛି ଡକ୍ଟର ଜେମ୍ସ ନାଇସ୍ମିଥ୍। ତାଙ୍କ ନାଁ ହେଉଛି doctor James Naismith. Which scientist discovered telephone? Telephone କିଏ ଇନଭେଣ୍ଟ କରିଥିଲେ? ତାଙ୍କ ନାଁ ହେଉଛି Alexander Graham Bell. Alexander Graham Bell, telephone. ହେଲା, ଏମିତି ମନେ ରଖ, ଟେଲିଫୋନ୍ ବେଲ୍ ମାନେ ବାଜୁଛି। ହେଲା, ଏମିତି ମନେ ରଖିପାରିବ। ଟେଲିଫୋନ୍ ବେଲ୍ ଟାଇପ୍ର କ୍ରିଙ୍ଗ କ୍ରିଙ୍ଗ କରିକି ବେଲ୍ ଟାଇପ୍ର ବାଜେ। ହେଲା, ତ ମନେ ରଖ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ହେଲା, ବେଲ୍ରୁ ମନେ ରଖିପାରିବ। ହେଲା, ଇନ୍ ଆକ୍ରୋନିମ୍ ବ୍ରିକ୍ସ। ବ୍ରିକ୍ସ ଏ ଗୋଟେ ସଂଗଠନ। ଏଥିରେ ବ୍ରିକ୍ସ ଟୋଟାଲି ଯେଉଁ BRICS, ସେଟା ସବୁ ପ୍ରତ୍ୟେକ ଗୋଟେ ଗୋଟେ ଦେଶର ନାଁ। ଏଥିରେ ଏସ୍ କାହାକୁ ସୂଚାଉଛି? South Africa. S ସୂଚାଉଛି ସାଉଥ ଆଫ୍ରିକାକୁ। How many pairs of ribs are there in human body? ଗୋଟେ ମଣିଷ ଶରୀରରେ କେତେ ପେୟାର, କେତେ ଯୋଡ଼ା କହୁଛି, ହେଲା, କେତେ ଯୋଡ଼ା ରିବ୍ସ ଅଛନ୍ତି? 12 ଯୋଡ଼ା। ହେଲା, Who among the following founded the Royal Asiatic Society of Bengal? Royal Asiatic Society of Bengal କିଏ ତିଆରି କରିଥିଲେ? ସେ ହେଉଛନ୍ତି ୱିଲିୟମ୍ ଜୋନ୍ସ। ସେ ହେଉଛନ୍ତି William Jones, Royal Asiatic Society of Bengal. Which rivers don't form delta, form estuary? କେଉଁ ନଦୀ ଗୁଡ଼ାକ ଡେଲ୍ଟା ମାନେ ତ୍ରିକୋଣ ଭୂମି ତିଆରି ନ କରିକି ଏସ୍ଚୁଆରୀ ତିଆରି କରନ୍ତି? ହେଲା, ସେ ହେଉଛନ୍ତି ନର୍ମଦା, ତାପ୍ତି ଆଉ ସାବରମତୀ। ହେଲା, ଏ ତିନିଟା ଯାକ ଦେଖ, ମୁଁ ତୁମ ଫରକ ତୁମେ ଦେଖିଲେ ନିଜେ ବୁଝିପାରିବ। ଡେଲ୍ଟା କ'ଣ ହେଉଛି ଦେଖ, ଡେଲ୍ଟାରେ ଦେଖିପାରୁଥିବ ଏପଟଟା ପିକ୍ଚରଟା, ବାଁ ପଟଟା ହେଉଛି ଡେଲ୍ଟା। ହେଲା, ଯେଉଁଥିରେ କ'ଣ ହୁଏ, ନଦୀ ଆଣିଥିବା ଯେଉଁ ପଟୁ ଗୁଡ଼ାକ ଆଣେ ଉପରୁ, ତାକୁ ଆଣିକି ତଳ ସ୍ତରରେ ଜମା କରେ, ଯାହାଦ୍ୱାରା କି ସବୁ ଦେଖିବ ମାନେ ତ୍ରିଭୁଜ ଟାଇପ୍ର ସବୁ ଦେଖ, ସବୁ ଭୂମି ତିଆରି ହେଉଛି। ହେଲା, ଏ ଟାଇପ୍ର। କିନ୍ତୁ ଏସ୍ଚୁଆରୀ ଦେଖୁଥିବ, ଏସ୍ଚୁଆରୀରେ ଦେଖୁଛ ମାଟି ଜମା ହେଉନି, ପଟୁ ଆସିକି ଜମା ହେଉନି। ହେଲା, କାରଣ ଏଟା ବହୁତ ପାଣି ସ୍ପିଡ଼ ଥାଏ ତ। ଆକ୍ଚୁଆଲି ଯେଉଁ ନଦୀଟା ଦେଖିବ ମାନେ ସ୍ଲୋ ହେବନି, ତଳ ସ୍ତରରେ ଯଦି ଯାଇକି ସ୍ଲୋ ହେବ ନୁହଁ କି, ସେ ପଟୁ ଗୁଡ଼ାକ ଧୀରେ ଧୀରେ ତଳେ ବସିକି ସୃଷ୍ଟି ହେବ। ଯଦି ପଟୁ ଗୁଡ଼ାକ ନ ବସିବ, ପାଣି ସ୍ପିଡ଼ ଅଛି, ତାହେଲେ ସେଇଟା ଆଉ ତିଆରି ହେବ କି? ଏଇ ଟାଇପ୍ର ମାନେ ଏମିତି ଡେଲ୍ଟା ତିଆରି ହେବ କି? ହେବନି। ତେଣୁ ଏସ୍ଚୁଆରୀଟା ସେଇଆ ହେଲା। ଏସ୍ଚୁଆରୀଟା ବେସିକାଲି ଏଇଥିରେ ତିଆରି ହୁଏ। କେଉଁଥିରେ? ଏଇ ତିନିଟାକରେ, ନର୍ମଦା, ତାପ୍ତି ଆଉ ସାବରମତୀରେ। ହେଲା, ପଚାରିଥିବ ଅପସନ୍। ହେଲା, ନେକ୍ସଟ ଦେଖ, Mostly Lepcha tribe lives in which state? Lepcha ଟ୍ରାଇବ୍ଟା କେଉଁଠି ଦେଖାଯାଆନ୍ତି? ସେମାନେ ଦେଖାନ୍ତି ସିକିମରେ। ହେଲା, ସିକିମରେ ବେସିକାଲି ଦେଖାନ୍ତି, ପାଖାପାଖି ଅଞ୍ଚଳରେ ଦେଖାନ୍ତି, କିନ୍ତୁ ଅଧିକାଂଶ ଦେଖାନ୍ତି ସିକିମରେ ଲେପଚା tribe. Which of the following is mined in Badam Pahad mines? ହେଲା, ବାଦାମ ପାହାଡ଼ ମାଇନ୍ସ ଯେଉଁଟା ମୟୂରଭଞ୍ଜ ଆଉ କେଉଁଝର ଅଛି। ପଚାରିଦେବ ମନେକର ବାଦାମ ପାହାଡ଼ ମାଇନ୍ସ କେଉଁ ଜିଲ୍ଲାରେ ଅଛି? ହେଲା, ମୟୂରଭଞ୍ଜ ଆଉ କେଉଁଝରରେ ଅଛି। ହେଲା, ଓଡ଼ିଶାର ଗୋଟେ ଜାଗା ମାନେ ଏଇ ଯେଉଁ ବାଦାମ ପାହାଡ଼ ଖଣି ଏଇଟା। ହେଲା, ତ ଏଠୁ କ'ଣ ଉତ୍ତୋଳନ କରାଯାଏ ନା ହେମାଟାଇଟ୍। ହେମାଟାଇଟ୍ ଏଥିରୁ ବାହାରେ। ହେଲା, ଲୁହାର ଖଣିଟା ଗୋଟେ। ହେଲା, ଲୁହା ଖଣି ବାଦାମ ପାହାଡ଼, ହେମାଟାଇଟ୍ ଏଥିରୁ ବାହାରେ। ହେଲା, କେଉଁ ଜିଲ୍ଲାରେ ଯଦି ପଚାରିବ, ମୟୂରଭଞ୍ଜ ଆଉ କେଉଁଝର। ଓକେ, ଏ ଭିଡ଼ିଓରେ ଏତିକି। ବାକି ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ଆ ପୂର୍ବରୁ ଆମେ ବହୁତ ଗୁଡ଼ିଏ ଭିଡ଼ିଓ କରିଛୁ, ତା ଭିତରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ପାଖାପାଖି 500ରୁ ଅଧିକ ଜିକେ କୋଶ୍ଚିନ୍ ତା ଭିତରେ ରହିଛି, current affair, static GK, science question ମଧ୍ୟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ଯାଇକି ଚ୍ୟାନେଲରେ ମଧ୍ୟ ଦେଖିପାରିବେ ଭିଡ଼ିଓ ଗୁଡ଼ାକ। ଆପଣଙ୍କୁ ପ୍ରତ୍ୟେକ କ୍ଲାସ୍ର ଅପଡ଼େଟ୍ ମିଳିଯିବ ସବସ୍କ୍ରାଇବ୍ କରିଦେଲେ। ବାକି ଦେଖା ହେବ ନେକ୍ସଟ କ୍ଲାସ୍ରେ, ରହୁଛି।